ଆଜି ବିରଜା ଭୂମି ଏକ୍ସପ୍ରେସର ବାର୍ଷିକ ଉତ୍ସବ ଜାରକା ପ୍ରୟାଗ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସଭାର ପ୍ରାରମ୍ଭରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଲବ୍ଧ ପ୍ରତିଷ୍ଠ କବିମାନେ ଯୋଗ ଦେଇ ନିଜ ସ୍ୱକୀୟ କବିତା ପାଠ କରି ନିଜର କବି ସୁଲଭତା ଗୁଣର ପରିଚୟ ଦେଇଥିଲେ। ସଭା ପ୍ରାରମ୍ଭରେ ବିରଜା ଭୂଇଁ ପତ୍ରିକାର ବାର୍ଷିକ ସଂଖ୍ୟାକୁ ଉନ୍ମୋଚନ କରିଥିଲେ। ସଭାର ପ୍ରାରମ୍ଭରେ ମୁଖ୍ୟ ଅତିଥି ତଥା ବିଶିଷ୍ଟ ସ୍ତମ୍ଭକାର ବିଜୟ ଦାସ ଗଣତନ୍ତ୍ର ଓ ଗଣମାଧ୍ୟମ ବିଷୟରେ ନିଜର ଓଜସ୍ୱିନୀ ବକ୍ତବ୍ୟ ରଖିଥିଲେ।
ଗୌରବ ଭୁଲିଲେ କଣ ହେଇଗଲା? ପିଲାଟି ଭୁଲ ବୁଝାନ୍ତି। ଆମର ପୂର୍ବସୂରୀମାନେ କେତେ କଣ କରିଯାଇଛନ୍ତି, ସେ ଆମ ଏଇଠି ଆସିଛନ୍ତି
ଗୋକର୍ଣ୍ଣିକା ସାହିତ୍ୟ ସମାଜର ସଭାପତି ଶ୍ରୀ ରମା ଜେନା ନିଜର ବକ୍ତବ୍ୟ ମଧ୍ୟ ରଖିଥିଲେ।
ପ୍ରଶାସନ କଥା ଭୁଲ କରୁଛୁ, କିନ୍ତୁ ଆମେ ଯଦି ମାର୍ଗଦର୍ଶକ ଭାବରେ ଆମକୁ ଗ୍ରହଣ ନ କରୁ, ସେ ପର୍ଯ୍ୟନ୍ତ ସମାଜ କ୍ଷତି ହେଇ
ଅନ୍ୟତମ ଅତିଥି ଶ୍ରୀ ଶୁଭେନ୍ଦୁ ଭୂଇଁଆ, ଜିଲ୍ଲା ସଂସ୍କୃତି ପରିଷଦର ସଭ୍ୟ, ନିଜ ବକ୍ତବ୍ୟ ରଖି ସାମ୍ବାଦିକତା ବିଷୟରେ ନିଜର ମତ ବଖାଣିଥିଲେ।
ନନ୍ଦିନୀ ଶତପଥୀ ବୋଧହୁଏ ସେତେବେଳେ ଯୋଜନା ବୋର୍ଡର ଅଧ୍ୟକ୍ଷା।
ପରେ ଅତିଥି ବିଜୟ ଦାସ, ଶୁଭେନ୍ଦୁ ଭୂଇଁଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତା ସହିତ ସମାଜରେ ପ୍ରତିଷ୍ଠିତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନଙ୍କୁ ତାଙ୍କ କାର୍ଯ୍ୟର ସ୍ୱୀକୃତି ସ୍ୱରୂପ ମଧ୍ୟ ବିରଜା ଭୂଇଁ ଏକ୍ସପ୍ରେସ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।